ଓଁ ନମୋ ଭଗବତେ ରୁଦ୍ରାୟ। ଅଥ ଶ୍ରୀ ରୁଦ୍ରମ ଚମକମ୍। ଏହା ଏକ ମହାଶକ୍ତିଶାଳୀ ବୈଦିକ ମନ୍ତ୍ର। ପୂର୍ବରୁ ଆମେ ରୁଦ୍ରମ ନମକମ୍ ପାଠ କରିଥିଲେ। ନମକମ୍ ପରେ ଚମକମ୍ ପାଠ କରିବା କଥା। ଏବେ ଆମେ ଚମକମ୍ ପାଠ କରିବା, ଉଚ୍ଚାରଣ କରିବା। ନମକମ୍ ତଥା ଚମକମରେ ପ୍ରତ୍ୟେକରେ 11ଟି ଲେଖାଏଁ ଅନୁବାକ ବା ଅଧ୍ୟାୟ ରହିଛି। ଏହି ବିଶେଷ ମନ୍ତ୍ର କୃଷ୍ଣ ଯଜୁର୍ବେଦରେ ବିଦ୍ୟମାନ, ଆଗରୁ କୁହାଯାଇଛି। ଏହି ମନ୍ତ୍ର ଉଚ୍ଚାରଣରେ, ଏହି ଶକ୍ତିଶାଳୀ ମନ୍ତ୍ର ଉଚ୍ଚାରଣରେ ବିଶେଷ କରି 5 ପ୍ରକାର ଲାଭ ହୋଇଥାଏ। ପ୍ରଥମ ହେଲା, ସମସ୍ତ ନକାରାତ୍ମକ ଶକ୍ତିର ବିନାଶ କରିଥାନ୍ତି ରୁଦ୍ର। ଅଜ୍ଞାନତା ଦୂର କରି ସ୍ୱୟଂର ପରିଚୟ ପାଇବାରେ ସାହାଯ୍ୟ କରନ୍ତି। ଭୂତପ୍ରେତ, ରୋଗ ବ୍ୟାଧି ଆଦି ବିରୁଦ୍ଧରେ ଏକ ସୁରକ୍ଷା ଚକ୍ର ସୃଷ୍ଟି କରିଥାନ୍ତି ଭଗବାନ ଶ୍ରୀରୁଦ୍ର। ଶତ୍ରୁମାନଙ୍କର ବିନାଶ ତଥା ସନ୍ତାନ ସନ୍ତତିର ଉନ୍ନତି କରେଇଥାନ୍ତି। ଏ ଭବସାଗରରୁ ସହଜରେ ପାର ହେବା ପାଇଁ ସାହାଯ୍ୟ କରିଥାନ୍ତି ଭଗବାନ ଶ୍ରୀରୁଦ୍ର। ଏବେ ଆମେ ଚମକମ ପାଠ କରିବା। ଅଥ ଶ୍ରୀ ରୁଦ୍ରମ ଚମକମ୍। ଅନୁବାଦ, ପ୍ରଥମ ଅନୁବାଦ ବା ପ୍ରଥମ ଅଧ୍ୟାୟ। ଓମ୍ ଅଗ୍ରବିଷ୍ଣୁ ସଜୋଷସେ ମା ବର୍ଦ୍ଧନ୍ତୁ ବାଙ୍ଗିରଃ ଦ୍ୟୁମ୍ନୈର୍ବାଜେଭିରାଗତಂ ବାଜଶ୍ଚ ମେ ପ୍ରସବଶ୍ଚ ମେ ପ୍ରୟତିଶ୍ଚ ମେ ପ୍ରସିତିଶ୍ଚ ମେ ଧୀତିଶ୍ଚ ମେ କ୍ରତୁଶ୍ଚ ମେ ସ୍ୱରଶ୍ଚ ମେ ଶ୍ଲୋକଶ୍ଚ ମେ ଶ୍ରାବଶ୍ଚ ମେ ଶ୍ରୁତିଶ୍ଚ ମେ ଜ୍ୟୋତିଶ୍ଚ ମେ ଶୁଭଶ୍ଚ ମେ ପ୍ରାଣଶ୍ଚ ମେ ଅପାନଶ୍ଚ ମେ ବ୍ୟାନଶ୍ଚ ମେ ଅସୁଶ୍ଚ ମେ ଚିତ୍ତಂ ଚ ମୋ ଆଧିତಂ ଚ ମେ ବାକ୍ୟ ମେ ମନଶ୍ଚ ମେ ଚକ୍ଷୁଶ୍ଚ ମେ ଶ୍ରୋତ୍ରಂ ଚ ମେ ଦକ୍ଷଶ୍ଚ ମେ ବଳಂ ଚ ମୋ ଓଜଶ୍ଚ ମେ ସହଶ୍ଚ ମୋ ଆୟୁଶ୍ଚ ମେ ଜରା ଚ ମୋ ଆତ୍ମା ଚ ମେ ତନୁଶ୍ଚ ମେ ଶର୍ମ ଚ ମେ ବର୍ମ ଚ ମେ ଅଙ୍ଗାନି ଚ ମେ ଅସ୍ଥାନି ଚ ମେ ପରୁକ୍ମସି ଚ ମେ ଶରୀରାଣି ଚ ମେ। ଦ୍ୱିତୀୟ ଅଧ୍ୟାୟ। ଜ୍ୟେଷ୍ଠಂ ଚ ମୋ ଆଧିପତ୍ୟಂ ଚ ମେ ମନ୍ୟୁଶ୍ଚ ମେ ଭାମଶ୍ଚ ମେ ଅମଶ୍ଚ ମେ ଅମ୍ଭଶ୍ଚ ମେ ଜେମା ଚ ମେ ମହିମା ଚ ମେ ବରିମା ଚ ମେ ପ୍ରଥିମା ଚ ମେ ବର୍ଷ୍ମା ଚ ମେ ଦ୍ରାଘୁୟା ଚ ମେ ବୃଦ୍ଧಂ ଚ ମେ ବୃଦ୍ଧିଶ୍ଚ ମେ ସତ୍ୟಂ ଚ ମେ ଶ୍ରଦ୍ଧା ଚ ମେ ଜଗଚ୍ଛ ମେ ଧନಂ ଚ ମେ ବସଶ୍ଚ ମେ ତ୍ୱିଷିଶ୍ଚ ମେ କ୍ରୀଡ଼ା ଚ ମେ ମୋଦଶ୍ଚ ମେ ଜାତಂ ଚ ମେ ଜନିଷ୍ୟମାଣಂ ଚ ମେ ସୁକ୍ତಂ ଚ ମେ ସୁକୃତಂ ଚ ମେ ବିତ୍ତಂ ଚ ମେ ବେଦ୍ୟಂ ଚ ମେ ଭୂତಂ ଚ ମେ ଭବିଷ୍ୟଚ୍ଛ ମେ ସୁଗಂ ଚ ମେ ସୁପଥಂ ଚ ମ ରୁଦ୍ଧಂ ଚ ମ ରୁଦ୍ଧିଶ୍ଚ ମେ କଳତ୍ୱಂ ଚ ମେ କ୍ଲୁପ୍ତିଶ୍ଚ ମେ ମତିଶ୍ଚ ମେ ସୁମତିଶ୍ଚ ମେ। ତୃତୀୟ ଅଧ୍ୟାୟ। ସଂ ଚ ମେ ମୟଶ୍ଚ ମେ ପ୍ରିୟଂ ଚ ମେ ଅନୁକାମଶ୍ଚ ମେ କାମଶ୍ଚ ମେ ସୋମନଶ୍ଚ ମେ ଭଦ୍ରಂ ଚ ମେ ଶ୍ରେୟଶ୍ଚ ମେ ବଶ୍ୟଶ୍ଚ ମେ ଯଶଶ୍ଚ ମେ ଭଗଶ୍ଚ ମେ ଦ୍ରବିଣಂ ଚ ମେ ୟନ୍ତା ଚ ମେ ଧର୍ତ୍ତା ଚ ମେ କ୍ଷେମଶ୍ଚ ମେ ଧୃତିଶ୍ଚ ମେ ବିଶ୍ୱಂ ଚ ମେ ମହଶ୍ଚ ମେ ସଂବିତ୍ତି ଚ ମେ ଜ୍ଞାତ୍ରಂ ଚ ମେ ସୁଶ୍ଚ ମେ ପ୍ରସୁଶ୍ଚ ମେ ଶିରಂ ଚ ମେ ଲୟଶ୍ଚ ମ ଋତಂ ଚ ମେ ଅମୃତಂ ଚ ମେ ଅୟକ୍ଷಂ ଚ ମେ ଅନାମୟଚ୍ଛ ମେ ଜୀବାତୁଶ୍ଚ ମେ ଦୀର୍ଘାୟୁତ୍ୱଂ ଚ ମେ ଅନମିତ୍ରಂ ଚ ମେ ଅଭୟಂ ଚ ମେ ସୁଗಂ ଚ ମେ ଶୟନಂ ଚ ମେ।
ସୁଷା ଚ ମେ ସୁଦିनं ଚ ମେ। ଚତୁର୍ଥ ଅଧ୍ୟାୟ। ଉରକ୍ଚ ମେ ସୁନୃତା ଚ ମେ ପୟଶ୍ଚ ମେ ରସଶ୍ଚ ମେ ଘୃतं ଚ ମେ ମଧୁ ଚ ମେ ସଗ୍ଧିଶ୍ଚ ମେ ସପିତିଶ୍ଚ ମେ କୃଷିଶ୍ଚ ମେ ବୃଷ୍ଟିଶ୍ଚ ମେ ଜୈତ୍ରं ଚ ମ ଔବିଧ୍ୟं ଚ ମେ ରୟିଶ୍ଚ ମେ ରାୟଶ୍ଚ ମେ ପୁଷ୍ଟं ଚ ମେ ପୁଷ୍ଟିଶ୍ଚ ମେ ବିଭୂ ଚ ମେ ପ୍ରଭୁ ଚ ମେ ବହୁ ଚ ମେ ଭୂୟଶ୍ଚ ମେ ପୂର୍ଣ୍ଣं ଚ ମେ ପୂର୍ଣ୍ଣं ତରं ଚ ମେ ଅକ୍ଷିତିଶ୍ଚ ମେ କୁୟବାଶ୍ଚ ମେ ଅନ୍नं ଚ ମେ ଅକ୍ଷୁଶ୍ଚ ମେ ବ୍ରୀହୟଶ୍ଚ ମେ ୟବାଶ୍ଚ ମେ ଭାସାଶ୍ଚ ମେ ତିଳାଶ୍ଚ ମେ ମୁଦ୍ଗାଶ୍ଚ ମେ ଖଳବାଶ୍ଚ ମେ ଗୋଧୂମାଶ୍ଚ ମେ ମସୁରାଶ୍ଚ ମେ ପ୍ରିୟं ଗବଶ୍ଚ ମେ ଅଣବଶ୍ଚ ମେ ଶ୍ୟାମାକାଶ୍ଚ ମେ ନିବରାଶ୍ଚ ମେ। ପଞ୍ଚମ ଅଧ୍ୟାୟ। ଅସ୍ମା ଚ ମେ ମୂର୍ତ୍ତିକା ଚ ମେ ଗିରୟଶ୍ଚ ମେ ପର୍ବତାଶ୍ଚ ମେ ସିକତାଶ୍ଚ ମେ ବନସ୍ପତୟଶ୍ଚ ମେ ହିରଣ୍ୟं ଚ ମେ ଅୟଶ୍ଚ ମେ ସୀସं ଚ ମେ ତ୍ରପୁଶ୍ଚ ମେ ଶ୍ୟାମं ଚ ମେ ଲୋହं ଚ ମେ ଅଗ୍ନିଶ୍ଚ ମ ଆପଶ୍ଚ ମେ ବିରୁଧଶ୍ଚ ମ ଔଷଧୟଶ୍ଚ ମେ କୃଷ୍ଟପଚ୍ୟं ଚ ମେ ଅକୃଷ୍ଟପଚ୍ୟं ଚ ମେ ଗ୍ରାମ୍ୟାଶ୍ଚ ମେ ପଶବ ଆରଣ୍ୟାଶ୍ଚ ଯଜ୍ଞେନ କଳ୍ପତାಂ ବିତ୍ତं ଚ ମେ ବିତିଶ୍ଚ ମେ ଭୂतं ଚ ମେ ଭୂତିଶ୍ଚ ମେ ବସୁ ଚ ମେ ବସତିଶ୍ଚ ମେ କର୍ମ ଚ ମେ ଶକ୍ତିଶ୍ଚ ମେ ଅର୍ଥଶ୍ଚ ମ ଏମଶ୍ଚ ମ ଇତିଶ୍ଚ ମେ ଗତିଶ୍ଚ ମେ। ଷଷ୍ଠ ଅଧ୍ୟାୟ। ଅଗ୍ନିଶ୍ଚ ମ ଇନ୍ଦ୍ରଶ୍ଚ ମେ ସୋମଶ୍ଚ ମ ଇନ୍ଦ୍ରଶ୍ଚ ମେ ସବିତା ଚ ମ ଇନ୍ଦ୍ରଶ୍ଚ ମେ ସରସ୍ୱତୀ ଚ ମ ଇନ୍ଦ୍ରଶ୍ଚ ମେ ପୂଷା ଚ ମ ଇନ୍ଦ୍ରଶ୍ଚ ମେ ବୃହସ୍ପତି ଚ ମ ଇନ୍ଦ୍ରଶ୍ଚ ମେ ମିତ୍ରଶ୍ଚ ମ ଇନ୍ଦ୍ରଶ୍ଚ ମେ ବରୁଣଶ୍ଚ ମ ଇନ୍ଦ୍ରଶ୍ଚ ମେ ତ୍ୱଷ୍ଟା ଚ ମ ଇନ୍ଦ୍ରଶ୍ଚ ମେ ଧାତା ଚ ମ ଇନ୍ଦ୍ରଶ୍ଚ ମେ ବିଷ୍ଣୁଶ୍ଚ ମ ଇନ୍ଦ୍ରଶ୍ଚ ମେ ଅଶ୍ୱିନୌ ଚ ମ ଇନ୍ଦ୍ରଶ୍ଚ ମେ ମରୁତଶ୍ଚ ମ ଇନ୍ଦ୍ରଶ୍ଚ ମେ ବିଶ୍ୱେ ଚ ମେ ଦେବା ଇନ୍ଦ୍ରଶ୍ଚ ମେ ପୃଥିବୀ ଚ ମ ଇନ୍ଦ୍ରଶ୍ଚ ମେ ଅନ୍ତରୀକ୍ଷं ଚ ମ ଇନ୍ଦ୍ରଶ୍ଚ ମେ ଦୌଶ୍ଚ ମ ଇନ୍ଦ୍ରଶ୍ଚ ମେ ଦିଶଶ୍ଚ ମ ଇନ୍ଦ୍ରଶ୍ଚ ମେ ମୂର୍ଧା ଚ ମ ଇନ୍ଦ୍ରଶ୍ଚ ମେ ପ୍ରଜାପତିଶ୍ଚ ମ ଇନ୍ଦ୍ରଶ୍ଚ ମେ। ସପ୍ତମ ଅଧ୍ୟାୟ। ଅଗ୍ୱଂଶୁଶ୍ଚ ମେ ରଶ୍ମିଶ୍ଚ ମେ ଅଦାଭ୍ୟଶ୍ଚ ମେ ଅଧିପତିଶ୍ଚ ମେ ଉପାଙ୍ଗସୁଶ୍ଚ ମେ ଅନ୍ତର୍ଯାମଶ୍ଚ ମେ ଐନ୍ଦ୍ରବାୟବଶ୍ଚ ମେ ମୈତ୍ରାବରୁଣଶ୍ଚ ମେ ଆଶ୍ୱିନଶ୍ଚ ମେ ପ୍ରତିପ୍ରସ୍ଥାନଶ୍ଚ ମେ ଶୁକ୍ରଶ୍ଚ ମେ ମନ୍ଥି ଚ ମ ଆଗ୍ରୟଣଶ୍ଚ ମେ ବୈଶ୍ୱଦେବଶ୍ଚ ମେ ଧ୍ରୁବଶ୍ଚ ମେ ବୈଶ୍ୱାନରଶ୍ଚ ମ ଋତୁଗ୍ରହାଶ୍ଚ ମେ ଅତିଗ୍ରାହ୍ୟାଶ୍ଚ ମେ ଐନ୍ଦ୍ରାଗ୍ନଶ୍ଚ ମେ ବୈଶ୍ୱଦେବଶ୍ଚ ମେ ମରୁତତିୟାଶ୍ଚ ମେ ମାହେନ୍ଦ୍ରଶ୍ଚ ମ ଆଦିତ୍ୟଶ୍ଚ ମେ ସାବିତ୍ରଶ୍ଚ ମେ ସାରସ୍ୱତଶ୍ଚ ମେ ପୌଷ୍ଣଶ୍ଚ ମ ପାତ୍ନୀବତଶ୍ଚ ମେ ହାରିଯୋଜନଶ୍ଚ ମେ। ଅଷ୍ଟମ ଅଧ୍ୟାୟ। ଇଧ୍ୱଂଶ୍ଚ ମେ ବହିର୍ଶ୍ଚ ମେ ବେଦିଶ୍ଚ ମେ ଧିଷ୍ଣିୟାଶ୍ଚ ମେ ସୃଚଶ୍ଚ ମେ ଚମସାଶ୍ଚ ମେ ଗ୍ରାବାଣଶ୍ଚ ମେ ସ୍ୱରବଶ୍ଚ ମ ଉପରବାଶ୍ଚ ମେ ଅଧିସବଣେ ଚ ମେ ଦ୍ରୋଣକଳଶଶ୍ଚ ମେ ବାୟବ୍ୟାନି ଚ ମେ ପୂତଭୃଚ୍ଚ ମ ଆଧବନୀୟଶ୍ଚ ମ ଆଗ୍ନିଧ୍ରं ଚ ମେ ହବିର୍ଧାनं ଚ ମେ ଗୃହାଶ୍ଚ ମେ ସଦଶ୍ଚ ମେ ପୁରୋଡାଶାଶ୍ଚ ମେ ପଚତାଶ୍ଚ ମେ ଅବଭୃତଶ୍ଚ ମେ ସ୍ୱଗାକାରଶ୍ଚ ମେ। ନବମ ଅଧ୍ୟାୟ। ଅଗ୍ନିଶ୍ଚ ମେ ଘର୍ମଶ୍ଚ ମେ ଅର୍କଶ୍ଚ ମେ ସୂର୍ଯ୍ୟଶ୍ଚ ମେ ପ୍ରାଣଶ୍ଚ ମେ ଅଶ୍ୱମେଧଶ୍ଚ ମେ ପୃଥିବୀ ଚ ମେ ଅଦିତିଶ୍ଚ ମେ ଦିତିଶ୍ଚ ମେ ଦ୍ୟୌଶ୍ଚ ମେ ଶକ୍କରୀରଙ୍ଗୁଳୟୋ ଦିଶଶ୍ଚ ମେ ଯଜ୍ଞେନ କଳ୍ପନ୍ତାମୃକ୍କୁ ଚ ମେ। ସାମ ଚ ମେ ସ୍ତୋମଶ୍ଚ ମେ ୟଜୁଶ୍ଚ ମେ ଦୀକ୍ଷା ଚ ମେ ତପଶ୍ଚ ମ ଋତୁଶ୍ଚ ମେ ବ୍ରतं ଚ ମେ ଅହୋରାତ୍ରୟୋର୍ବୃଷ୍ଟ୍ୟା ବୃହଦ୍ରଥନ୍ତରେ ଚ ମେ ଯଜ୍ଞେନ କଳ୍ପେତାମ୍। ଦଶମ ଅଧ୍ୟାୟ। ଗର୍ଭାଶ୍ଚ ମେ ବତ୍ସାଶ୍ଚ ମେ ତ୍ରବିଶ୍ଚ ମେ ତ୍ରବୀ ଚ ମେ ଦ୍ୱିତୀୟବାଟ୍ ଚ ମେ ଦ୍ୱିତୀୟୋ ହି ଚ ମେ ପଞ୍ଚାବିଚଶ୍ଚ ମେ ପଞ୍ଚାବି ଚ ମେ ତ୍ରିବତ୍ଶ୍ଚ ମେ ତ୍ରିବତ୍ସା ଚ ମେ ତୁର୍ଯ୍ୟବାଟ୍ ଚ ମେ ତୁର୍ହ୍ୟୋ ହି ଚ ମେ ପଷ୍ଟବାଟ୍ ଚ ମେ ପଷ୍ଟୌ ହି ଚ ମ ଉଖ୍ୟା ଚ ମେ ବସା ଚ ମ ଋଷଭଶ୍ଚ ମେ ବେହଶ୍ଚ ମେ ଅନଙ୍ଗ୍ୱାଚ୍ଚ ମେ ଧେନୁଶ୍ଚ ମ ଆୟୁର୍ଯଜ୍ଞେନ କଳ୍ପତାಂ ପ୍ରାଣଯଜ୍ଞେନ କଳ୍ପତାಂ ଅପାନଯଜ୍ଞେନ କଳ୍ପତାಂ ବ୍ୟାନଯଜ୍ଞେନ କଳ୍ପତାಂ ଚକ୍ଷୁର୍ଯଜ୍ଞେନ କଳ୍ପତାಂ ଶ୍ରୋତ୍ରಂ ଯଜ୍ଞେନ କଳ୍ପତାಂ ମନୋଯଜ୍ଞେନ କଳ୍ପତାಂ ବାଗ୍ୟଜ୍ଞେନ କଳ୍ପତାಂ ଆତ୍ମାଯଜ୍ଞେନ କଳ୍ପତାಂ ଯଜ୍ଞୋ ଯଜ୍ଞେନ କଳ୍ପତାಂ। ଏକାଦଶ ଅଧ୍ୟାୟ। ଏକାಂ ଚ ମେ ତ୍ରିସ୍ରଶ୍ଚ ମେ ପଞ୍ଚ ଚ ମେ ସପ୍ତମ ଚ ମେ ନବମ ଚ ମ ଏକାଦଶ ଚ ମେ ତ୍ରୟୋଦଶ ଚ ମେ ପଞ୍ଚଦଶ ଚ ମେ ସପ୍ତଦଶ ଚ ମେ ନବଦଶ ଚ ମ ଏକବିଂଶତିଶ୍ଚ ମେ ତ୍ରୟୋବିଂଶତିଶ୍ଚ ମେ ପଞ୍ଚବିଂଶତିଶ୍ଚ ମେ ସପ୍ତବିଂଶତିଶ୍ଚ ମେ ନବବିଂଶତିଶ୍ଚ ମ ଏକତ୍ରିଂଶଶ୍ଚ ମେ ତ୍ରୟତ୍ରିଂଶଶ୍ଚ ମେ ଚତସ୍ରଶ୍ଚ ମେ ଅଷ୍ଟୌ ଚ ମେ ଦ୍ୱାଦଶ ଚ ମେ ଷୋଡ଼ଶ ଚ ମେ ବିଂଶତିଶ୍ଚ ମେ ଚତୁର୍ବିଂଶତିଶ୍ଚ ମେ ଅଷ୍ଟବିଂଶତିଶ୍ଚ ମେ ଦ୍ୱାତ୍ରିଂଶଶ୍ଚ ମେ ଷଟ୍ତ୍ରିଂଶଶ୍ଚ ମେ ଚତ୍ୱାରିଂଶଶ୍ଚ ମେ ଚତୁଶ୍ଚତ୍ୱାରିଂଶ ଚ ମେ ଅଷ୍ଟାଚତ୍ୱାରିଂଶଶ୍ଚ ମେ ବାଜଶ୍ଚ ପ୍ରସବଶ୍ଚାପୀଜଶ୍ଚ କ୍ରତୁଶ୍ଚ ଶୁଭଶ୍ଚ ମୂର୍ଧା ଚ ବ୍ୟଶ୍ରିୟଶ୍ଚାନ୍ତ୍ୟାୟନଶ୍ଚାନ୍ତ୍ୟଶ୍ଚ ଭୁବନଶ୍ଚ ଭୁବନଶ୍ଚ ଅଧିପତିଶ୍ଚ। ॐ ईडा ଦେବହୁର୍ମନୁର୍ଯଜ୍ଞନୀର୍ବୃହସ୍ପତିରୁକ୍ଥା ମଦାନି ସଂସିଷଦ୍ ବିଶ୍ୱେ ଦେବାଃ ସୁକ୍ତବାଚଃ ପୃଥିବୀ ମାତର୍ମାମା ହିଂସିର ମଧୁମନିଷ୍ୟେ ମଧୁଜନିଷ୍ୟେ ମଧୁବକ୍ଷ୍ୟାମି ମଧୁବଦିଷ୍ୟାମି ମଧୁମତି ଦେବେଭ୍ୟୋ। ବାଚମୁଦ୍ୟା ସଂଶୁଶ୍ରୂଷେଣ୍ୟାं ମନୁଷ୍ୟେଭ୍ୟସ୍ତಂ ମା ଦେବା ଅବନ୍ତୁ ଶୋଭାୟై ପିତରୋ ଅନୁମଦନ୍ତୁ। ॐ ଶାନ୍ତି ଶାନ୍ତି ଶାନ୍ତି। ଇତି ଶ୍ରୀରୁଦ୍ରଂ ଚମକମ୍। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ॐ ନମୋ ଭଗବତେ ରୁଦ୍ରାୟ।